ଜିଲ୍ଲାରୁ ସେ ଜିଲ୍ଲା ଲମ୍ବି ଚାଲିଛି ନକଲି ସାର୍ଟିଫିକେଟର ଚେର। ସମ୍ବଲପୁର ଟାଉନ ଥାନାରେ 6 ଚାକିରି ଆଶାୟୀଙ୍କ ନାଁରେ ଅଭିଯୋଗ। ପୋଷ୍ଟାଲ ସୁପରିଟେଣ୍ଡେଣ୍ଟଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କଲା ପୋଲିସ। ସେପଟେ ବଲାଙ୍ଗୀରର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରଙ୍କ ସମ୍ପତ୍ତି ଆଟାଚ କରି ତନାଘନା କରୁଛି କ୍ରାଇମବ୍ରାଞ୍ଚ। ନୀତି ଲମ୍ବ ଡିଆଁ ମାରୁଛି କରୋନା ପଜିଟିଭ। ଗତ 200 ଦିନ ମଧ୍ୟରେ ପ୍ରଥମ ଥର ପାଇଁ 6000 ପାର କଲା ଦୈନିକ ସଂକ୍ରମଣ। ତେଣେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ ସମୀକ୍ଷା ପରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭୀୟ। ଆସନ୍ତା ସୋମବାରଠୁ ହସ୍ପିଟାଲରେ ହେବ ମକଡ୍ରିଲ୍। ବାଲେଶ୍ୱର ଜିଲ୍ଲାରେ ଅଭାବନୀୟ ଘଟଣା। ଅଧାରୁ ଅପରେସନ କରି ହାତ ଟେକିଦେଲେ ଘରୋଇ ହସ୍ପିଟାଲର ଡାକ୍ତର। ରୋଗୀଙ୍କୁ ସିରିୟସ୍ ଦର୍ଶାଇ ତୁରନ୍ତ କଟକ କିମ୍ବା ଭୁବନେଶ୍ୱର ନେବାକୁ ସମ୍ପର୍କୀୟଙ୍କୁ ଦେଲେ ପରାମର୍ଶ। ହସ୍ପିଟାଲରେ ହଙ୍ଗାମା କଲେ ମହିଳାଙ୍କ ସ୍ୱାମୀ। ଦେଶ ବିଦେଶରେ ଚମକୁଛି ଓଡ଼ିଶାର ହସ୍ତତନ୍ତ। ହେଲେ ନିଜ ମାଟିରେ ଆଜି ବି ଅବହେଳିତ କାରିଗର। କିଏ କୂଳ ବ୍ୟବସାୟ ଛାଡ଼ି ଦାଦନ ଖଟୁଛି ତ ଆଉ କିଏ ଦି ଓଳି ପାଉନି ଖାଇବାକୁ। ଅଭାବୀ ବିକ୍ରି ସହ କଞ୍ଚାମାଲ ପାଲଟିଛି ସମସ୍ୟା। ନୟାଗଡ଼ ଜିଲ୍ଲା ରଣପୁରର ହସ୍ତ କାରିଗରଙ୍କ ଦୁର୍ଦ୍ଦଶାକୁ ନେଇ ସ୍ୱତନ୍ତ୍ର ରିପୋର୍ଟ। ପୁଣି କାଳବୈଶାଖୀ ବର୍ଷାରେ ଭିଜିବ ଓଡ଼ିଶା। 14 ଜିଲ୍ଲାକୁ ଘଡ଼ଘଡ଼ି ସହ ସମ୍ଭାବ୍ୟ ବର୍ଷାକୁ ଦେଖି ଆଲର୍ଟ କଲା ପାଣିପାଗ ବିଭାଗ। 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। 4 ଦିନ ପରେ ବିଭିନ୍ନ ସ୍ଥାନରେ 2 ଡିଗ୍ରୀ ଯାଏ ବଢ଼ିପାରେ ତାତି। ହାଇ ଭୋଲ୍ଟେଜ ଡାୟଲଗ ସାଙ୍ଗକୁ ସୁପର ଆକ୍ସନ। ରିଲିଜ ହେଲା ବହୁ ପ୍ରତୀକ୍ଷିତ ପାନ୍ ଇଣ୍ଡିଆ ଫିଲ୍ମ ପୁଷ୍ପା 2 ର ଟିଜର। ଅଲ୍ଲୁ ଅର୍ଜୁନଙ୍କ ସିନେମା ପୁଷ୍ପାର ଆସିବ ସିକ୍ୱେଲ। ରହିଛି ଅଲ୍ଲୁଙ୍କ ଜବରଦସ୍ତ ଆଟିଟ୍ୟୁଡ ସହ ଦମଦାର ଫାଇଟ୍। ଏବଂ ଆଇପିଏଲ୍ ଟକ୍କର, ସନରାଇଜର୍ସ ହାଇଦ୍ରାବାଦକୁ 5 ୱିକେଟରେ ପରାସ୍ତ କଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଆଜି ମୁମ୍ବାଇ ଇଣ୍ଡିଆନ୍ସ ସହ ଚେନ୍ନାଇ ଏବଂ ରାଜସ୍ଥାନ ରୟାଲ୍ସ ସହ ଦିଲ୍ଲୀ କ୍ୟାପିଟାଲ୍ସର ମୁକାବିଲା।